ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ଆଜି ମୁଇଁ ଚାଉଳ ବରା ବନାମି, ଆମର୍ ବଲାଙ୍ଗୀରର ଯେନ୍ଟାକି ବହୁତ ଫେମସ୍। ଦେଖୁନ୍, ମୋର୍ ସିମ୍ପଲ୍ ଷ୍ଟାଇଲ୍ରେ ବନାମି। ଏଥିରେ ମୁଇଁ ଚାଉଳ ଗୋଟେ କପ୍ ନେଇଛେ ଆଉ ବିରି ହାଫ୍ କପ୍, ତାହାକେ ବତୁରେଇ କରି ବାଟି କରି ପେଷ୍ଟ ବନେଇଛେ। ଚାଉଳକେ ବହୁତ ସିମ୍ପଲ୍ରେ ବନାମି। ଦେଖୁନ୍, ଏଥିରେ ଚଟନି ଲାଗି ଟମାଟୋ ଦୁଇଟା ବଡ଼ ବଡ଼ଟା, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଅଦା ଟିକେ, ରସୁଣ ଆଉ ଲୁଣ ସ୍ୱାଦ ଅନୁସାରେ ଦେମି। ସେଥିର୍ଲାଗି ମୁଇଁ ଏଇଟା ଚାଉଳ ଆଉ ବିରିର ପେଷ୍ଟ ବନେଇଛେ। ଦେଖୁନ୍, ଏଥିରେ ଲୁଣ ଦେମି, ଲୁଣ ସ୍ୱାଦ ଅନୁସାରେ। ତାପରେ ଲୁଣ ଦେମା। ତାପରେ ଆମେ ଏଇଟା ଆମ ଟମାଟୋ ଚଟଣି ରେଡ଼ି ହେଇଗଲା। ତାପରେ ଆମେ ଏଥିରେ ଟିକେ ଜୁଆଣି ଦେମା। ଏଟାକେ 5 ମିନିଟ୍ ତକ ଫେଣ୍ଟି ଦେମା। ଏବେ ଆମେ କଡ଼େଇରେ ତେଲ ଗରମ କରିଛେ। ତାପରେ ଆମେ ଏଇଟା ଛାନମା। ଏବେ ଆମର୍ ମର୍ଣ୍ଣିଂ ବ୍ରେକଫାଷ୍ଟ ରେଡ଼ି ହେଇଗଲା, ଚାଉଳ ବରା ଆଉ ଟମାଟୋ ଚଟଣି।